ପିଟିଲା ବାଇକ୍, ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଆଜି ରାଇରଙ୍ଗପୁର ବଜାର ନିଶାମଣି ଲଜ୍ ନିକଟ ମୁଖ୍ୟ ରାସ୍ତାରେ ପୁରୁଣାପାଣି ଗାଁର ଧନେଶ୍ୱର ମହାନ୍ତ ପାଖ ପେଟ୍ରୋଲ ପମ୍ପକୁ ନିଜ ବାଇକ୍ରେ ପେଟ୍ରୋଲ ପୁରାଇବା ପାଇଁ ରାସ୍ତା ପାର ହେଉଥିବା ବେଳେ ମୁଖ୍ୟ ରାସ୍ତାରେ ଜଣେ ଅଜଣା ବାଇକ୍ ଚାଳକ ଆସି ପିଟି ହୋଇଯାଇଥିଲେ। ଉଭୟ ରାସ୍ତାରେ ଛିଟିକି ପଡ଼ିଥିଲେ। ଅଜଣା ବାଇକ୍ ଚାଳକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍କୁ ଜବତ କରି ଥାନାକୁ ନେଇଯିବା ସହ ଦୁଇ ଗୁରୁତରଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛି। ଦୁର୍ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଅଜଣା ବାଇକ୍ ଚାଳକଙ୍କର ଚେତା ଫେରିନଥିବା ଜଣାପଡ଼ିଛି। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ଭାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।